ଟିକେ ତାଳରେ ଉପରେ ହାତ ଉଠେଇ ତାଳି ଦେଇପାରିବା କି?
ସୁଭଦ୍ରା ଆଣିଛି ନାରୀର ପ୍ରଗତି, ହସିବରେ ହସିବ, ଝୁମିବରେ ଝୁମିବ ସବୁ ଅଗଣା। ଜଗନ୍ନାଥଙ୍କର ଇଚ୍ଛାରେ ଆସିଲା ଆମ ସୁଭଦ୍ରା ଯୋଜନା। ନାରୀର ସମ୍ମାନ, ନାରୀ ସ୍ୱାଭିମାନ, ଆମ ସୁଭଦ୍ରା ଯୋଜନା। ଯୋଜନା, ଯୋଜନା, ସୁଭଦ୍ରା ଯୋଜନା। ଯୋଜନା, ଯୋଜନା, ସୁଭଦ୍ରା ଯୋଜନା।
ସୁଭଦ୍ରା ସଚେତନତା ଭ୍ୟାନ୍ର ଶୁଭାରମ୍ଭ ଅବସରରେ ଆୟୋଜିତ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମେୟରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସଚେତନତା ସୃଷ୍ଟି କରିବାକୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି ରଥ ବୁଲିବ, ଯାହା ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ କରାଯିବ, ଲୋକଙ୍କୁ ସଚେତନ କରାଯିବ। ଲମ୍ବା ଲାଇନ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। କେମିତି ସୁଭଦ୍ରାରେ ପଞ୍ଜୀକରଣ କରିବା ପାଇଁ ଲୋକ ରାତି ରାତି ଧାଡ଼ିରେ ଛିଡ଼ା ହେଉଛନ୍ତି, ଏମିତିକି ଇଟା ପଥର ରଖି ଲାଇନରେ ଲାଗିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏ ଦିଗରେ ବାରମ୍ବାର ସରକାରୀ ସ୍ତରରେ ମନ୍ତ୍ରୀ ସ୍ପଷ୍ଟୀକରଣ ରଖୁଛନ୍ତି ଯେ ଆବଶ୍ୟକତା ନାହିଁ ଧାଡ଼ିରେ ଛିଡ଼ା ହେବା, ସୁବିଧା ସମୟରେ ମଧ୍ୟ ପଞ୍ଜୀକରଣ କରାଯାଇପାରିବ, ଏଥିପାଇଁ ବ୍ୟାପକ ସମୟ ରହିଛି। ଏବଂ ଆଜି ଏହି ସଚେତନତା ଦିଗରେ ଆଉ ଏକ ପଦକ୍ଷେପ ନିଆଯାଇଛି, ଯେତେବେଳେ ସୁଭଦ୍ରା ସଚେତନତା ଭ୍ୟାନ୍ ବୁଲିବ ଆଉ ତାର ଶୁଭାରମ୍ଭ କରିବା ପାଇଁ, ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିଛନ୍ତି।
ଓଡ଼ିଆ ଚଳଣି ଜୀବନେ ହଜି, ସୁଭଦ୍ରା ହାତରେ ଏବେ ଦାୟିତ୍ୱ, ସବୁରି କାମରେ
ଏହି ଅବସରରେ ପ୍ରସ୍ତୁତ ଗୀତର ମଧ୍ୟ ଲୋକାର୍ପଣ ହୋଇଛି, ଉନ୍ମୋଚନ କରାଯାଇଛି। ଆଉ ଇଏ ସିଧାସଳଖ ଭିଜୁଆଲ ଆପଣମାନଙ୍କ ଟେଲିଭିଜନ ପରଦାରେ। ସିଧାସଳଖ ଚିତ୍ର ଆପଣମାନଙ୍କ ସାମ୍ନାରେ। ପ୍ରଥମ କିସ୍ତି ଆସନ୍ତା 17 ତାରିଖରେ ଦିଆଯିବ ଏବଂ ଏହାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ରହିଥିବା ବେଳେ ସମସ୍ତେ ଲମ୍ବା ଲାଇନରେ ଠିଆ ହେଉଥିବାର ଦେଖିବାକୁ ମିଳୁଛି।
ବହୁତ ସୁନ୍ଦର। ଖାଲି ଆମ ନାରୀ ନେତ୍ରୀମାନେ ହୁଳହୁଳି ଦେଲେ ହବନି, ସାମ୍ନାରେ ବି ସମସ୍ତେ ଟିକେ ହୁଳହୁଳି ଦେବାକୁ ପଡିବ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ପାଦରେ ପାଦ ଛନ୍ଦିକି ଏ ମୁହୂର୍ତ୍ତକୁ ଆହୁରି ସୁନ୍ଦର କରିଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏବଂ ଏ ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ଏଭଳି ଭ୍ୟାନ୍ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବୁଲିବ ଏବଂ ତାର ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀ।
ଭାରତ ମାତା କି ଜୟ, ମା ସୁଭଦ୍ରା ମାତା କି ଜୟ ର ସ୍ୱରରେ ପ୍ରକମ୍ପିତ ହେଉଛି ଏ ସ୍ଥାନ। ଆଚ୍ଛା, ଯୋଉ ମା ମାନେ ଆମର ଏବେ ଯାଏଁ ବି ଠିଆ ହେଇଛନ୍ତି, ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଜମା ବି ସହିପାରୁନାହାନ୍ତି। ଆପଣ ଏତେ କଷ୍ଟରେ ଜମା ଠିଆ ହୁଅନ୍ତୁ ନାହିଁ। ଏପଟ ସାଇଡରେ ଆହୁରି ଚେୟାର ଅଛି। ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ଦୟାକରି ଆପଣମାନେ ଏପଟୁ ଆସିକି ବସି ଯାଆନ୍ତୁ। ଆମ ମ୍ୟାଡମ ମାନେ ଯୋଉମାନେ ସବୁ ଠିଆ ହେଇଛନ୍ତି, ଏଇପଟେ ଜାଗା ଅଛି, ପ୍ଲିଜ ଆପଣମାନେ ଠିଆ ହୁଅନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଆପଣ ସମସ୍ତେ ବସିକି ଆରାମସେ ଆଜିର କାର୍ଯ୍ୟକ୍ରମର ଅଂଶ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଯୋଉଠି ପୋଲିସ ବନ୍ଧୁମାନେ ଯଦି ମହିଳାମାନେ ପଛପଟେ ଠିଆ ହେଇଛନ୍ତି, ଦୟାକରି ତାଙ୍କୁ ଭିତରକୁ ଆସିବା ପାଇଁ କିମ୍ବା ପଛପଟେ ରାସ୍ତା କଢ଼େଇ ନିଅନ୍ତୁ ଏବଂ ତାଙ୍କୁ ଟିକେ ଚେୟାର ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ଏଇପଟ ଆମର ମଞ୍ଚର ବାମ ପାଖରେ ବହୁତ ଗୁଡ଼ିଏ ଚେୟାର ଖାଲି ଅଛି। ଆମେ ଅନୁରୋଧ କରିବୁ ସମସ୍ତେ ଦୟାକରି ଚେୟାର ଗୁଡ଼ିକରେ ଆସନ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ। ତାହେଲେ ବର୍ତ୍ତମାନ ସେଇ ସମୟ ପହଞ୍ଚିଛି ଯେତେବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବାର୍ତ୍ତା ଗ୍ରହଣ କରିବା। ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଇତିହାସ ସୃଷ୍ଟି କରିଛନ୍ତି, ଶିକ୍ଷା ଜଣେ ଶିକ୍ଷକ ଆଜି ସାଜିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଯେବେଠାରୁ କାର୍ଯ୍ୟଭାର ଗ୍ରହଣ କଲେଣି ନିଜ କଥା ରଖିବା ସହିତ କୋଟି କୋଟି ଜନତାଙ୍କର ଯିଏ ସମସ୍ତ ଗ୍ରିଭାନ୍ସ, ଅଭିଯୋଗ, ଦୁଃଖ ଶୁଣୁଛନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟିତ ରହିଛନ୍ତି।
ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଇଏ ହେଉଛି ସିଧା ପ୍ରସାରଣ। ସୁଭଦ୍ରା ସଚେତନତା ଭ୍ୟାନ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଡେ ୱାନ୍ରୁ ପ୍ରଥମ ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ବାର୍ତ୍ତା ଗ୍ରହଣ କରିବା ଏକ ଜୋରଦାର କରତାଳି ସହିତ।
ଏହାର ଶୁଭାରମ୍ଭ କରିଛନ୍ତି। ଲୋକଙ୍କ ଭିତରେ ଏହି ଭ୍ୟାନ୍ ସଚେତନତା ସୃଷ୍ଟି କରିବ।